ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। मध्ये ଦେବୀ ପରାତ୍ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତ ଜନନୀ ସୂକ୍ଷ୍ମରୂପା ବିଚିତ୍ରା ଦେବୀ ମାନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପା ଦେହି ମେ ଭକ୍ତିମୁକ୍ତି ହରିପଦଯୁଗଲಂ ଯୋଗମାୟାं ସ୍ମରାମି, ଯୋଗମାୟାं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକା ଚକା ନୟନ, ସିଂହଦ୍ୱାରର ଶୋଭା ଶ୍ରବଣ କରୁଥିଲେ ଭକ୍ତବୃନ୍ଦମାନଙ୍କର ଅନୁଭୂତି। ଆଜ୍ଞା, ଭକ୍ତ କିପରି ଭାବରେ ତାଙ୍କର ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ସେ କଥାକୁ ଆପଣମାନେ ଶ୍ରବଣ କରୁଥିଲେ। କୁହାଯାଇଛି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାସଇ ବିଘ୍ନ ଅନେକ। ମା ସୁଭଦ୍ରାଙ୍କର କଥା ତ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଚାଲିଛି ଆଜ୍ଞା କାର୍ତ୍ତିକ ମାସ। କାର୍ତ୍ତିକ ମାସ ପୁଣ୍ୟର ମାସ। କାର୍ତ୍ତିକ ମାସ ଯାହାଦ୍ୱାରା ହିଁ ସମସ୍ତ ପ୍ରକାରର ପୁଣ୍ୟ ଅର୍ଜନ କରାଯାଇଥାଏ। କାହିଁକି ନା ପୁଣ୍ୟ ହିଁ ରହିଯାଇଥାଏ, ଆଉ ସବୁ କିଛି ଚାଲି ଯାଇଥାଏ ଆଜ୍ଞା, ଆଉ ସବୁ କିଛି ଚାଲି ଯାଇଥାଏ। ରହିବା କଥା ଯଦି କିଛି ରହିଥାଏ, ସେ କେବଳ ପୁଣ୍ୟ ହିଁ ରହିଥାଏ। ସେଥିପାଇଁ ପୁଣ୍ୟର ମାସ ହେଇଥିବା ଦ୍ୱାରା ସମସ୍ତେ ଧର୍ମର ମାସ କାର୍ତ୍ତିକ ମାସରେ ସମସ୍ତେ ପୁଣ୍ୟ ଅର୍ଜନ କରୁଛନ୍ତି। ସେଭଳି ଭାବରେ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ତ୍ତିକ ମାସର ଶ୍ରୀକ୍ଷେତ୍ରରୁ ଆପଣ ପ୍ରତ୍ୟେକ ଦିନ ସକାଳେ ହବିଶାଳୀଙ୍କର ଚଉରା ପୂଜା ଆପଣ ଦର୍ଶନ କରୁଛନ୍ତି, ସନ୍ଧ୍ୟାରେ ଆକାଶ ଦୀପର ଦର୍ଶନ, ତା ସହିତ ମାହାତ୍ମ୍ୟର ଶ୍ରବଣ, ଏଭଳି ଭାବର ସହିତ ଆଉ ପ୍ରତ୍ୟେକ ତୀର୍ଥମାନଙ୍କର କଥା ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ଆଜି ହେଉଛି ବିଶେଷ ରହିଛି ଜ୍ୟେଷ୍ଠା ବିଛା ନକ୍ଷତ୍ର, ଯେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ମଧ୍ୟ ଅନୁଷ୍ଠିତ ହେବ। ଇଏ ଜ୍ୟେଷ୍ଠା ବିଛା ଯେହେତୁ ଆସିଛି, ଇଏ ଜ୍ୟେଷ୍ଠା ବିଛା ନକ୍ଷତ୍ର କାହାର? ମା ସୁଭଦ୍ରାଙ୍କର। ମା ସୁଭଦ୍ରାଙ୍କର ହେଉଛି ଜ୍ୟେଷ୍ଠା ବିଛା। ସୁଭଦ୍ରାଙ୍କର ତତ୍ତ୍ୱ ଯିଏ ହେଉଛନ୍ତି ବ୍ରହ୍ମସ୍ୱରୂପିଣୀ ଦେବୀ ସୁଭଦ୍ରା, ତାଙ୍କର ତତ୍ତ୍ୱକୁ ମଧ୍ୟ ସମସ୍ତେ ଜାଣିବା କଥା। ଦେବୀ ରୂପରେ ବିରାଜମାନ କରିଛନ୍ତି ଆଜ୍ଞା ମହାପ୍ରଭୁଙ୍କର ପାଖରେ। ମା ନାମ କେଡ଼େ ମିଠା ଆଉ କେଡ଼େ ତା ଭିତରେ ମହାନତା ଭରି ରହିଛି, ଆପଣ ସୁଭଦ୍ରାଙ୍କୁ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। କାହିଁକି ନା ବିଶେଷ ଲୀଳା ମହାପ୍ରଭୁ ଏଠାରେ କରୁଛନ୍ତି। ମା ସୁଭଦ୍ରାଙ୍କର ସୁଭଦ୍ରା ବା ଭଦ୍ରା ସୁଭଦ୍ରା ଶବ୍ଦ ଦ୍ୱୟ ବ୍ୟବହାରର ଯୋଗ୍ୟ। ଏକ ସାମାନ୍ୟ ଅନୁସନ୍ଧାନ କରାଯାଇପାରେ। ରତ୍ନ ସିଂହାସନରେ ଆଦିଶକ୍ତି ବ୍ରହ୍ମସ୍ୱରୂପରେ ମା ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି। ଅନେକ କଥା ତ ରହିଛି ଦେବୀ ସୁଭଦ୍ରାଙ୍କର ବିଷୟରେ, ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଯେହେତୁ ମା ରୂପରେ ବିରାଜମାନ କରିଛନ୍ତି, ମା କ'ଣ କରନ୍ତି? ସନ୍ତାନମାନଙ୍କୁ, ସନ୍ତାନମାନେ କିପରି ଭାବରେ ବଳଶାଳୀ ହେବେ ସେଥିପାଇଁ, ସନ୍ତାନମାନେ କିପରି ଭାବରେ ସବୁଠାରୁ ଅଗ୍ରଗଣ୍ୟ ହେବେ ସେଥିପାଇଁ ମା ଚିନ୍ତା କରନ୍ତି ଆଜ୍ଞା। ମାଙ୍କର କଥା ତତ୍ତ୍ୱ ଇଏ ସ୍ୱତନ୍ତ୍ର ଭାବରେ ଅଛି ଆଜ୍ଞା। ମାକୁ ଛାଡ଼ିଦେଲେ ଏ ସଂସାର ମଧ୍ୟ ଆରମ୍ଭ ହୋଇପାରେ ନାହିଁ। ମା ବିନା ସଂସାର ଅଧୁରା। ଆଉ ମା ହିଁ ପୂର୍ଣ୍ଣତାର କଥା କହିଥାନ୍ତି ଆଜ୍ଞା। ଏ ଶରୀର ପୂର୍ଣ୍ଣାଙ୍ଗରେ ମା ହେଉଛନ୍ତି ସବୁକିଛି। ମା ତାଙ୍କର ଶରୀର ପ୍ରଦାନ କରନ୍ତି। ସେଥିପାଇଁ ମାକୁ କଦାପି ଭୁଲନ୍ତୁ ନାହିଁ। ସେଥିପାଇଁ କୁହା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଇଏ ସ୍ୱର୍ଗ ଠାରୁ ମହାନ, କଦାପି ଭୁଲିବେ ନାହିଁ ଆଜ୍ଞା। ଯଦି ଭୁଲିଗଲେ ନା, ସବୁ କିଛି ସରିଯିବ ଆଜ୍ଞା। ଯେହେତୁ ମହାଦେବୀ ଏଠି ଜନନୀ ରୂପରେ ବିରାଜମାନ କରିଛନ୍ତି, କ'ଣ କହିବା ସେ ଜନନୀ ମାଙ୍କର କଥା? କୁହାଯାଇଛି ଯେ ସମସ୍ତଙ୍କର ମନରେ ଏକ ଜିଜ୍ଞାସା ସୃଷ୍ଟି ହୋଇଥାଏ, ଯେପରି ବଡ଼ ଠାକୁର ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କର ନାମ ହେଉଛି ଭଦ୍ର, ଭଦ୍ରା ଶବ୍ଦ ଯୋଡ଼ି ରହିଛି ଆଜ୍ଞା। ସେପରି ଶ୍ରୀ ଜଗନ୍ନାଥଙ୍କର ନାମ କାହିଁକି ଭଦ୍ର ଶବ୍ଦ ଯୋଡ଼ି ହେଲା ନାହିଁ? ଶାସ୍ତ୍ରରେ ମହାପ୍ରଭୁଙ୍କର ଏପରି କିଛି ନାମରେ ଉଲ୍ଲେଖ ରହିଛି କି, ଯେଉଁଥିରେ ଭଦ୍ର ଶବ୍ଦଟି ଯୋଡ଼ି ହୋଇ ରହିଥିବ? ଏହାର ଉତ୍ତର ଖୋଜୁ ଖୋଜୁ ଯେତେବେଳେ ସମସ୍ତ ପ୍ରକାରର ଦେଖିବା ପରେ ପରେ କେହି କେତେ ଦିନ ମଧ୍ୟ ଚାଲିଯାଇଛି ଏ କଥାର ଅନ୍ୱେଷଣ କରିବା ପାଇଁ କବିମାନଙ୍କୁ, ଲେଖକମାନଙ୍କୁ ଏକ ବିତର୍କ ସମ୍ପର୍କରେ ଅବଗତ ହେଲା, ଯାହାର ମୂଳ ବିନ୍ଦୁ ଥିଲା ମା ସୁଭଦ୍ରାଙ୍କର ପାଇଁ ଭଦ୍ରା ଓ ସୁଭଦ୍ରା ଶବ୍ଦ ଦ୍ୱୟ ବ୍ୟବହାର ଯୋଗ୍ୟ କି? ବିତର୍କରେ ସୂତ୍ରପାତ ଏହିପରି ହୁଏ ଆଜ୍ଞା। ଜୈନିକ ବିଶିଷ୍ଟ ପଣ୍ଡିତ ତଥା ଦୂରଦର୍ଶନର ମଧ୍ୟ କଥାବାଚକ ହିସାବରେ, ତା ସହିତ ବିଭିନ୍ନ ପ୍ରକାରର ତାଙ୍କଠାରୁ ଭାଷ୍ୟ ଶୁଣିବା ପରେ ମଧ୍ୟ ଏହି ସିଦ୍ଧାନ୍ତ ଆସିଲା। ଜନପ୍ରିୟ ସେ ମଧ୍ୟ ଯେତେବେଳେ ମା ସୁଭଦ୍ରାଙ୍କର ନିମନ୍ତେ ସୁଭଦ୍ରା ଶବ୍ଦର ବ୍ୟବହାର ସମ୍ପର୍କରେ ନିଜସ୍ୱ ମତ ପ୍ରକାଶ କଲେ ଯେ ସୁଭଦ୍ରା ବା ସୁଭଦ୍ରିକା ଶବ୍ଦ କୌଣସି ଶାସ୍ତ୍ରୀୟ ଶବ୍ଦ ନୁହେଁ। ମା ସୁଭଦ୍ରାଙ୍କର ଉଦ୍ଦେଶ୍ୟରେ ଯେଉଁ ନାରୀର ଚରିତ୍ର ଭଦ୍ର, ଗତ ଦୋଷ ସମ୍ପୂର୍ଣ୍ଣ ଭାବରେ ନିରହିତ, ସେ କ୍ଷେତ୍ରରେ ସୁଭଦ୍ରା ଶବ୍ଦ ବ୍ୟବହୃତ ହୁଏ କୁହାଯାଇଛି। ଯାହାଙ୍କର ସମସ୍ତ ପ୍ରକାର ଏପରି ସମ୍ବୋଧନ ମଧ୍ୟ କଥା ଆସିଛି ଆଜ୍ଞା। ଯଦି କଥା ଆସେ ମା ସୁଭଦ୍ରାଙ୍କର ପାଇଁ ସୁଭଦ୍ରିକା ଶବ୍ଦ ବ୍ୟବହାରକୁ କେତେକାଂଶରେ ମଧ୍ୟ ନେଇଥାନ୍ତି ଆଜ୍ଞା, ଅଶ୍ଳୀଳ ବୋଲି କହିଥାନ୍ତି। କୁହାଯାଇଛି ଯଜୁର୍ବେଦରେ ଗୋଟିଏ ମନ୍ତ୍ରକୁ ନେଇ ଏକ ଦ୍ୱନ୍ଦ୍ୱ ଉପୁଜିଥିଲା। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ତାପରେ ଅମ୍ବେ ଅମ୍ବିକେ ଅମ୍ବାଲିକେ, ଅମ୍ବେ ଅମ୍ବିକେ ଅମ୍ବାଲିକେ, ଯୋଉ କଥା ରହିଛି, ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମା ୟତି କଶ୍ଚନ, ନ ମା ୟତି କଶ୍ଚନ ସ ସତ୍ୟ ସୁଖମ ସୁଭଦ୍ରିକାମ କାମ୍ପିଲବାସିନୀ। ଏହାର ମର୍ମ ହେଲା ଗୋଟିଏ ଅନୁରୂଢ଼ା କନ୍ୟା ବା ଅନୁଢ଼ା କନ୍ୟା ଉତ୍ତମ ବର ପ୍ରାପ୍ତି ପାଇଁ ଦେବୀ ଅମ୍ବିକାଙ୍କୁ କାତର ପ୍ରାର୍ଥନା କରୁଛି କି ହେ ମା, ମୋତେ କେହି ଭଲ, ମୋତେ ସମ୍ପୂର୍ଣ୍ଣ ଭାବରେ ଭଲ ବର ଦେଉ ନାହାନ୍ତି, ମଧ୍ୟ ଭଲ ଭଲ ବର ମଧ୍ୟ ପ୍ରାପ୍ତି ହେଉନି, ଯାହା ସହିତ ମୋର ସମ୍ପୂର୍ଣ୍ଣ ଭାବରେ ଭଲ ସମ୍ପର୍କ ଗଢ଼ି ଉଠିବ। ଏଭଳି ଭାବରେ ଅନେକ କଥା ମଧ୍ୟ ଆସିଥାଏ। ପ୍ରତ୍ୟେକ ଶାସ୍ତ୍ରର ପ୍ରମାଣ ଅଛି ଆଜ୍ଞା। ଭଦ୍ର ସୁଭଦ୍ରେ, ତା ସହିତ ଭଦ୍ରେଶ, ଏଭଳି ଭାବରେ ଅନେକ କଥା ରହିଛି। ଯେଉଁ ନାମ ଧରି, କେଉଁ ନାମ ଧରି ଡାକିବି ତୁମ୍ଭକୁ, ତୁମ୍ଭେ ଯେ ସର୍ବନାମ। କେଉଁ ନାମ ଧରି ଡାକିବି ତୁମ୍ଭକୁ, ତୁମ୍ଭେ ଯେ ସର୍ବନାମ, ତୁମେ ଯେ ସର୍ବନାମ। ମା ସୁଭଦ୍ରା ହେଉଛନ୍ତି ସର୍ବନାମରେ। ସେଥିପାଇଁ ମା ସୁଭଦ୍ରାଙ୍କର ବିଷୟରେ ଯେତେବେଳେ କଥା ଆସେ, କୁହାଯାଇଛି ମା ଭଗବତୀ କୃପାମୟୀ କାମ୍ପିଲ୍ୟବାସିନୀ ହରିଦ୍ରାବର୍ଣ୍ଣା। ଜଗନ୍ନାଥଙ୍କର ମନ୍ଦିରରେ ପୂଜା ପାଉଥିବା ଦେବୀ ସୁଭଦ୍ରାଙ୍କର ଦ୍ୟମାତ୍ରୟ ଭଗିନୀ ସୁଭଦ୍ରା ବାସୁଦେବଙ୍କର ଔରସରୁ ରୋହିଣୀଙ୍କର ଗର୍ଭରୁ ଜାତ ହୋଇଥିଲେ। ସୁଭଦ୍ରା ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ବିବାହ କରିଥିଲେ। ତାଙ୍କର ଗର୍ଭରୁ ଅର୍ଜୁନଙ୍କର ଔରସରୁ ଅଭିମନ୍ୟୁ ମଧ୍ୟ, ଦେଖନ୍ତୁ ଅଭିମନ୍ୟୁ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ନାମର ଖାଲି ତାତ୍ପର୍ଯ୍ୟତା ବୁଝିଲେ ସବୁ କିଛି ହେଇଯିବ। ଦେବୀ ସୁଭଦ୍ରାଙ୍କର ନାମର ତାତ୍ପର୍ଯ୍ୟତା କୁହାଯାଇଛି ଶାସ୍ତ୍ରର ପ୍ରମାଣ ଅନୁସାରେ ସଗୁଣକୁ ନିର୍ଗୁଣ ହେବାକୁ ହେଲେ, ସ୍ୱରାଟକୁ ବିରାଟରେ ମିଶାଇବାକୁ ହେଲେ ମାତୃଚେତନା ହିଁ ପ୍ରାଥମିକ ଆବଶ୍ୟକତା ହୋଇଥାଏ। ସତରେ ଆଜ୍ଞା, ଗୋଟିଏ ସଗୁଣକୁ ନିଗୁଣ ହେବାକୁ ହେଲେ, ଗୋଟିଏ ସ୍ୱରାଟକୁ ବିରାଟ ହେବାକୁ ହେଲେ, ଗୋଟିଏ ପିଲାଟେ ପାଇଁ ତାର ମା ସବୁ କିଛି ଆଜ୍ଞା। ମା ଚାହିଁଲେ ସେ ଜଣେ ଉଚ୍ଚ ଶିକ୍ଷିତ ହେଇପାରିବ, ମା ଚାହିଁଲେ ସବୁଠାରୁ ସିଏ ମଧ୍ୟ ଭଲ ହେଇପାରିବ। ସେଥିପାଇଁ ମା ହେଉଛନ୍ତି ସବୁ କିଛି। ମା ନାମ ଯେପରି ଭାବରେ ମାଙ୍କର କାମ ମଧ୍ୟ ସେଇଭଳି ଭାବରେ ଆଜ୍ଞା। ମା ଚାହିଁଲେ ସବୁ କିଛି ପିଲାଟି ନିଶ୍ଚିତ ଭାବରେ ସମ୍ଭବ କରିପାରେ। ମା ଯାହା ଶିଖେଇବ ଆଜ୍ଞା, ପିଲାଟି ସେଇଆ ନିଶ୍ଚିତ ଭାବରେ ଶିଖିବ। ଧରଣୀ ମଣ୍ଡିଲା ତାର ଅମୃତ ବିଗ୍ରହ। ଧରଣୀ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଣର ପରମ ଭୂମି ଯେ ମୋର ମା ବୋଲି କୁହାଯାଇଛି। ସେଥିପାଇଁ ମାଙ୍କର ଅନେକ କଥା ରହିଛି ଆଜ୍ଞା। ମା ଶବ୍ଦକୁ ନେଇ କେତେ ପ୍ରକାରର କଥା ରହିଛି, କେତେ ତତ୍ତ୍ୱ ରହିଛି।
ତା ଭିତରେ ଆପଣ ନିଶ୍ଚିତ ଭାବରେ ଜାଣିବା ଦରକାର, କାହିଁକି ନା କୁହାଯାଇଛି ଯେ ମାଙ୍କର ଯେପରି ଭାବରେ ଏଠାରେ ସୁଭଦ୍ରାଙ୍କର ରୂପକୁ ବର୍ଣ୍ଣନା କରାଯାଇଛି, ଇଏ ହେଉଛି ସତ କଥା ଆଜ୍ଞା। ଯେତେବେଳେ ସଗୁଣରୁ ନିଗୁଣକୁ ଆମେ ଯେତେବେଳେ ଯାଇଥାନ୍ତି, ଇଏ ସବୁ କିଛି ମାଙ୍କର କଥା ରହିଥାଏ ଆଜ୍ଞା। ଏହି ମାତୃଶକ୍ତିର ଆଦିଶକ୍ତି ହେଉଛନ୍ତି ମା ସୁଭଦ୍ରା। ଗୋଟିଏ ମାଟିଏ ଯଦି ତାର ସନ୍ତାନକୁ ବୁଝେଇ ପାରୁନି ନା, ସେ ସୁଭଦ୍ରାଙ୍କୁ ଚିନ୍ତା କରିବ, ନିଶ୍ଚିତ ଭାବରେ ସେ ସବୁ କିଛି ବୁଝିଯିବ ଆଜ୍ଞା। ମା ନାମରେ ଯେଉଁଭଳି ଭାବରେ ମହାନତା ରହିଛି, ସେଭଳି ଭାବର ସହିତ ମହାନତା ଆଉ କାଧରେ ନାହିଁ, ପାଇବେ ନାହିଁ ମଧ୍ୟ। କୁହାଯାଇଛି ଗାଁ ଡାକେ ମା ଡାକେ ଶୁଣୁଛୁ ଯୁବକ ତୁ, ଗାଁ ମଧ୍ୟ ଡାକୁଥାଏ ମା ମା ବୋଲି। ସେଥିପାଇଁ ମାଙ୍କର ଯେତେବେଳେ ସ୍ୱରୂପ କଥା ଚିନ୍ତା ଆସେ, ଆଦିଶକ୍ତି ହେଉଛନ୍ତି ସ୍ୱୟଂ ଭାବରେ ଦେବୀ ସୁଭଦ୍ରା ରୂପରେ ମା ରୂପରେ ବିରାଜମାନ କରିଛନ୍ତି। ସେଥିପାଇଁ କୁହାଯାଇଛି ମାଙ୍କର ବର୍ଣ୍ଣନା ସେଠାରେ କରାଯାଇଛି। ଆଉ କ'ଣ କୁହାଯାଇଛି ଯେ କି ମହାକାଳ ଚକ୍ରର ତାର ମଧ୍ୟରେ ଶକ୍ତିର ସୃଷ୍ଟି ହେଉଛନ୍ତି ମା। ସୃଷ୍ଟିର ରହସ୍ୟ ଗୋଟିଏ ତତ୍ତ୍ୱ ରହିଛି, ସେ ହେଉଛି ମହାକାଳ ଚକ୍ରରେ ତାଙ୍କ ମଧ୍ୟରେ ଶକ୍ତି ସୃଷ୍ଟି ହେଲା। ଏହା ସ୍ୱତନ୍ତ୍ର ଭାବରେ ହୋଇଥାଏ ବୋଲି ମହର୍ଷିମାନଙ୍କର ମଧ୍ୟ ମତ ରହିଛି। ଇଚ୍ଛା ଶକ୍ତି ପ୍ରଥମେ ଆସେ, ଏକରୁ ଅନେକ ହେଇ ଯେଉଁ ଯେଉଁ ଇଚ୍ଛା ତା ଶକ୍ତି ଯୋଗ ସମ୍ବନ୍ଧ ହୋଇଥାଏ। ତେଣୁ କୁହାଯାଇଛି ଇଚ୍ଛା ଶକ୍ତି ଯୋଗ ହେବାରୁ ବହୁ ରୂପରେ ସୃଷ୍ଟି ହେବାରେ ସମ୍ଭବ ହେଲା। ଏହି ବହୁ ସ୍ୱରୂପ ଗୁଡ଼ିକ କ'ଣ? ବହୁ ସ୍ୱରୂପ ଦେବାଦି ଦେବାଦି ରୂପ ଭାରତୀୟ ପରମ୍ପରାରେ ଉପସ୍ଥାପିତ ହେଲେ। ଏହି ଶକ୍ତିକୁ ଅନେକ ଶବ୍ଦ ବୁଝାଇଥାନ୍ତି। କେହି ବ୍ରହ୍ମା ଶକ୍ତି କୁହନ୍ତି ତ କେହି ବିଷ୍ଣୁ ଶକ୍ତି ମଧ୍ୟ କୁହନ୍ତି। ଜଗନ୍ନାଥ ଉପାସନାରେ ଏହି ଶକ୍ତିକୁ ମାତୃଚେତନା ବା ଆଦିଶକ୍ତି ମଧ୍ୟ କୁହାଯାଇଥାଏ। ଏଥର ମାନବ କଲ୍ୟାଣବୋଧ ଗୁରୁତ୍ୱ ଦିଆଯାଇଛି ଆଜ୍ଞା। ସୁଭଦ୍ରା ଶବ୍ଦ ଅର୍ଥ ହେଉଛନ୍ତି ଉତ୍ତମ ଭଦ୍ରା ସସୁଭଦ୍ରା। ସେଇଥିପାଇଁ ତ ଭକ୍ତଟିଏ ଆସିକି ମହାଦେବୀଙ୍କର ପାଖରେ କ'ଣ ଗାଇ ଉଠେ ଜାଣିଛନ୍ତି? ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ମା ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ, ଦୟା କର ଦୟାମୟୀ। ଭକ୍ତଟି କହୁଛି, ମା ଦେବୀ ଆପଣ ଦୟା କରନ୍ତୁ, ଏ ଅଧମ ଉପରେ ଦୟା କରନ୍ତୁ। କାହିଁକି ନା ମା ବିନା ସନ୍ତାନ ଆଜ୍ଞା କିଛି ନୁହଁ। ଯାହାର ମା ନାହିଁ ସେ ସନ୍ତାନ ଆଜ୍ଞା ସବୁ ଥାଇକି ମଧ୍ୟ ତାର କିଛି ନାହିଁ। ମା ଥିଲେ ତାର ସବୁ କିଛି ଅଛି। ଜଣଙ୍କ ଘରେ ଆଜ୍ଞା ପିତା ନଥିବେ, ବାହାରେ ଥିବେ, ସେ ପୁତ୍ରଟି କଦାପି ମଧ୍ୟ ମୂର୍ଖ ହବ ନାହିଁ କି ଅସଭ୍ୟତା ହବ ନାହିଁ।
କିନ୍ତୁ ମା ଯଦି ତାର ନଥିବ ନା, ତାର ନିଶ୍ଚିତ ଭାବରେ ବହୁ କଷ୍ଟର ସେ ସମ୍ମୁଖୀନ କରିବାକୁ ପଡ଼ିଥାଏ। ଛୋଟ ଛୋଟ କଥାକୁ କାହା ପାଖରେ କହିବ? ସେଥିପାଇଁ ଦେବୀ ସୁଭଦ୍ରା କହୁଛନ୍ତି, ମୁଁ ଅଛି ମୋ ପାଖରେ, ସମସ୍ତଙ୍କର ମା ଆଜ୍ଞା। ବଡ଼ ହେଲା ପରେ କିଛି ଲୋକଙ୍କର ଆଜ୍ଞା ମାଙ୍କର ବୟସ ହେଲା ପରେ ଚାଲି ଯାଆନ୍ତି। ସେଇ ମା କହିଦେଇ ଯାଆନ୍ତି, ମୁଁ ସିନା ଚାଲି ଯାଉଛି, ତୋର ମା ରୂପରେ ମୁଁ ବସି, ମୋ ମା ମୋ ରୂପରେ ସିଏ ବସିଛି ବଡ଼ ଦେଉଳରେ ମଧ୍ୟ ଭାଗରେ। ସେଥିପାଇଁ ତ ଭରସା ଆଜ୍ଞା, ଭରସା କରିଥାନ୍ତି ଆଜ୍ଞା ମହାଦେବୀଙ୍କର ଉପରେ। ଭକ୍ତଟିଏ କୁହେ, ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ମା ଘେନ ମୋର ନିବେଦନ ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ। ଭକ୍ତଟିଏ କହେ, ମା ଆପଣ ମୋତେ ଉଦ୍ଧାର କରିବା ପାଇଁ, ଆମମାନଙ୍କର କଷ୍ଟକୁ ଲାଘବ କରିବା ପାଇଁ କ'ଣ ଧାରଣ କରିଛନ୍ତି ନା ଖଣ୍ଡା ଖର୍ପରକୁ ଧାରଣ କରିଛନ୍ତି ମା, ଆଉ କାହା ପାଇଁ ନୁହଁ। ଆପଣ ଦେଖିବେ ଦେବୀ ସୁଭଦ୍ରାଙ୍କର ହସ୍ତରେ କିଛି ନାହିଁ। କ'ଣ ପାଇଁ? ଯୋଗ ମାୟାରେ ଅଛନ୍ତି ଆଜ୍ଞା। ମାୟା ଯେତେବେଳେ ଯୋଗ ମାୟାରେ ଥାନ୍ତି, ସେତେବେଳେ ଯୋଗସ୍ଥ ଥାନ୍ତି, ତ ତାଙ୍କ ହାତରେ ସବୁ କିଛି ଥାଏ, କିନ୍ତୁ କାହାକୁ ଦେଖାଯାଏ ନାହିଁ। ସେଇଭଳି ଭାବରେ କୁହାଯାଇଛି, ମଧ୍ୟେ ଦେବୀ ପରାତ ପରା ଭଗବତୀ ୟା ପ୍ରକୃତି ରୂପିଣୀ, ପ୍ରକୃତି ରୂପରେ ନିର୍ଲିପ୍ତା ଗୁପ୍ତ ଦେହା, ସମ୍ପୂର୍ଣ୍ଣ ଶରୀରକୁ ସେ ଗୁପ୍ତ କରିଦେଇଛନ୍ତି। ଗୁପ୍ତ ଦେହା ତ୍ରିଜଗତ ଜନନୀ, ତ୍ରିଜଗତର ଜନନୀ ହେଉଛନ୍ତି ସିଏ, ତ୍ରିଜଗତ ଜନନୀ। ସୂକ୍ଷ୍ମ ରୂପା ବିଚିତ୍ରା, ତାଙ୍କର ରୂପ ହେଉଛି ସୂକ୍ଷ୍ମ, ସେ ପୁଣି ସ୍ଥୂଳ ଭାବରେ ମଧ୍ୟ ହୋଇପାରନ୍ତି। ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଚତୁଃପାର୍ଶ୍ୱରେ ଭକ୍ତବୃନ୍ଦମାନେ ମଧ୍ୟ ସେଇ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କର ସେଇ ଭିତରକୁ ପ୍ରବେଶ କରୁଛନ୍ତି ଦର୍ଶନର ଅଭିଳାଷ। କାର୍ତ୍ତିକ ମାସ, ସିଂହଦ୍ୱାର ଭିଡ଼ ରହିଛି। ଯେହେତୁ ଏବେ ଦୁଇଟି ଦ୍ୱାର ଖୋଲା ରହିଛି ଯିବା ଆସିବା କରିବା ପାଇଁ, ଯେଉଁମାନେ ମଧ୍ୟ ଆସୁଛନ୍ତି ମନେ ରଖିଥାନ୍ତୁ, ଯଦି ସିଂହଦ୍ୱାର ଭିଡ଼ ଅଛି ତାହେଲେ ପଶ୍ଚିମ ଦ୍ୱାରକୁ ଯାଆନ୍ତୁ। ପଶ୍ଚିମ ଦ୍ୱାରରେ ମଧ୍ୟ ଆପଣ ଭିତରକୁ ପ୍ରବେଶ ପାଇଁ ଅନୁମତି ରହିଛି, ଆପଣ ମଧ୍ୟ ଦର୍ଶନ କରିପାରିବେ। ଦେବୀ ସୁଭଦ୍ରାଙ୍କର କଥା ଯେତେବେଳେ ଆସେ, ସେତେବେଳେ ନିଶ୍ଚିତ ଭାବରେ ଏ କଥାଟିକୁ ଆପଣମାନେ ସମସ୍ତେ ଜାଣିବା ଦରକାର, ବୁଝିବା ମଧ୍ୟ ଦରକାର, କିପରି ଭାବରେ ମହାଦେବୀ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। କହିଥାନ୍ତି, ଡର ନାହିଁ, କେହି ଡର ନାହିଁ, ଭୟ କର ନାହିଁ। ରୂପର କଥା କୁହାଯାଇଛି ନା, ସେତେବେଳେ କୁହାଯାଇଛି ଯେ ହେଉଛନ୍ତି କ'ଣ ନା ଇଚ୍ଛା ଶକ୍ତି ଯୋଗରେ ସମ୍ପୂର୍ଣ୍ଣ ଭାବରେ ବୃତ ଥାନ୍ତି। ଏସବୁ ରୂପ ଗୁଡ଼ିକ ଦେବା ଦେବତା ରୂପରେ ଭାରତୀୟ ପରମ୍ପରାରେ ଉପାସିତ ହେଲେ। ଏ ଶକ୍ତିଙ୍କୁ ଅନେକ ଶବ୍ଦରେ ବୁଝାଯାଏ। କେହି ବ୍ରହ୍ମ ଶକ୍ତି କୁହନ୍ତି ତ କେହି ଶିବ ଶକ୍ତି କୁହନ୍ତି। ଶ୍ରୀ ଜଗନ୍ନାଥଙ୍କର ଉପାସନାରେ ଏ ଶକ୍ତିଙ୍କୁ ମାନବ ଶକ୍ତି ବୋଧକ ହୁଅନ୍ତି। କଥାରେ ରହିଛି ଆଜ୍ଞା, ଯେହେତୁ ଏଥରେ ଭାବ ଗ୍ରହଣ କରାଯାଇଛି, ଏଥରେ ମାନବିକତା ମୂଲ୍ୟବୋଧ ଗୁରୁତ୍ୱ ଦିଆଯାଇଛି। ସୁଭଦ୍ରା ଶବ୍ଦ ଅର୍ଥ ହେଉଛନ୍ତି ଭଦ୍ର, ଉତ୍ତମ ଭଦ୍ରା।
ଉତ୍ତମ ହେବାକୁ ହେଲେ ଗର୍ବ ଅହଙ୍କାର ତ୍ୟାଗ କରିବାକୁ ହୁଏ। ଯାହା ମନରେ ଗର୍ବ ଅଛି, ଅହଙ୍କାର ଅଛି, ସେ କଦାପି ମଧ୍ୟ, ଆହା ଦେଖୁଛନ୍ତି ନା ଗର୍ବ ଅଛି, ଅହଙ୍କାର ଅଛି, କିପରି ଭାବରେ କୀର୍ତ୍ତନ କରୁଛନ୍ତି। ଏ କୀର୍ତ୍ତନ ଯେଉଁଭଳି ଭାବରେ ନା ଲୋକ ଅଛନ୍ତି ଲଜ୍ଜା ଅଛି, ଲୋକ ଅଛନ୍ତି କିନ୍ତୁ ଲଜ୍ଜା ନାହିଁ। ଏଇଭଳି ଭାବର ସହିତ ଆଜ୍ଞା ଲୋକ ଲଜ୍ଜାକୁ ମଧ୍ୟ ଯିଏ ଏଡ଼େଇ ଦେଇ ଯିଏ ମହାପ୍ରଭୁଙ୍କର ନାମକୁ ଭଜନ କରେ, ସେ ମଧ୍ୟ ଉତ୍ତମ ବୋଲି କୁହାଯାଇଥାଏ। ଉତ୍ତମ ହେବାକୁ ହେଲେ ଗର୍ବ ଅହଙ୍କାର ତ୍ୟାଗ କରିବାକୁ ହୁଏ। ଅହଙ୍କାର ହେଉଛି କ'ଣ? ଉଦ୍ଧତ ସ୍ୱଭାବ ଅହଙ୍କାର। ଏହି 12 ଗୋଟି ଖରାପ ଗୁଣ କୁହାଯାଇଛି ନିରାକରଣ ନିମନ୍ତେ ଭଦ୍ର ତତ୍ତ୍ୱର ଆବଶ୍ୟକତା ହୋଇଥାଏ। ସେହି ଉତ୍ତମ ଭଦ୍ର ତତ୍ତ୍ୱର ପ୍ରତୀକ ହେଉଛନ୍ତି ମା ସୁଭଦ୍ରା। ଅନ୍ୟ ରୂପ ଏକ ବର୍ଣ୍ଣନା କଥା କରିବା କଥା ଆସିଥାଏ, କାହିଁକି ନା ବହୁ ରୂପରେ ଅଛନ୍ତି, ବହୁ ରୂପରେ ଆଜ୍ଞା ଅଛନ୍ତି। କିପରି ଭାବରେ ନା ଭକ୍ତଟି କହୁଛି, ବିଷମ ମାୟା ତୁମର ମୁକି ଜାଣେ ଛାର ନର, ବିଷମ ମାୟା ତୁମର ମୁକି ଜାଣେ ନର ଛାର, ବସିଛ ହୋଇ ପଥର ଡାକ କର୍ଣ୍ଣେ ଶୁଭୁ ନାହିଁ। ମା ବିଷମ ମାୟା ତୁମର, ସେ ମାୟାକୁ କିଏ ବୁଝିପାରିଲା ନା କିଏ ବୁଝିପାରିବ? କହିଲେ ଆଜ୍ଞା ମହାମାୟାଙ୍କର ମାୟା କେହି ବୁଝିପାରି ନାହାନ୍ତି। ଆପଣ ବସିଛନ୍ତି ଯୋଗ ରୂପରେ ଯୋଗ ମାୟା ହୋଇ, କିନ୍ତୁ ଆପଣ ସବୁ ଜାଣୁଛନ୍ତି ଆଜ୍ଞା। ସୁଭଦ୍ରାଙ୍କର ରଥ ଦର୍ପଦଳନ ରଥ, 12 ଗୋଟି ଚକ, ଏ ସମସ୍ତ ପ୍ରକାର ତ ଆପଣମାନେ ମଧ୍ୟ ଜାଣିଛନ୍ତି। କୁହାଯାଇଛି ବକ୍ଷସ୍ଥଳେ ସ୍ଥିତୋ ବିଷ୍ଣୁ ଶମ୍ଭୁ ଅର୍ଦ୍ଧାଙ୍ଗ ଶୋଭିତ ପଦ୍ମଯୋନି ମୁଖା ସ୍ଥାନମ ନାମ ନମାମି ହରିର ପରମ। ସେଥିପାଇଁ କଥା ତ ଅନେକ ରହିଛି, ବର୍ଣ୍ଣନା କରାଯାଇଛି ଜୟ ଭଦ୍ରେ ସୁଭଦ୍ରେ ତୁମ ସର୍ବେଷାಂ ଭଦ୍ରଦାୟିନୀ। କ'ଣ ନା ଜୟ ଭଦ୍ରେ ସୁଭଦ୍ରେ ତୁମ ସର୍ବେଷାಂ ଭଦ୍ରଦାୟିନୀ। ତାଙ୍କୁ ଚିନ୍ତା କଲେ ଆପଣ କହିବେ ଇଏ ଦୁଷ୍ଟ ପିଲାଟିଏ, ଇଏ ଦୁଷ୍ଟ ପିଲାଟିଏ, ତାକୁ କିଛି କରିବାର ନାହିଁ। ପ୍ରତ୍ୟେକ ଦିନ ଉଠୁ ଉଠୁ ସୁଭଦ୍ରାଙ୍କର ମୁଖ ଦର୍ଶନ, ତା ସହିତ କ'ଣ କରିବ ନା ସୁଭଦ୍ରାଙ୍କର ନାମ ଜପ ଯଦି କରିବ, ସେ ଦୁଷ୍ଟରୁ ମଧ୍ୟ ଶାନ୍ତ ହୋଇଯିବ। ଏଠାରେ ପ୍ରମାଣ କୁହାଯାଏ ଜୟ ଭଦ୍ରେ ସୁଭଦ୍ରେ ତୁମ ସର୍ବେଷାಂ ଭଦ୍ରଦାୟିନୀ। ମହାଦେବୀ କ'ଣ ପ୍ରଦାନ କରନ୍ତି ନା ଭଦ୍ରଦାୟିନୀ ପ୍ରଦାନ କରନ୍ତି, ଭଦ୍ରକୁ ପ୍ରଦାନ କରନ୍ତି। ଭଦ୍ରା ଭଦ୍ର ସ୍ୱରୂପେ ତ୍ୱಂ ଭଦ୍ରକାଳୀ ସ୍ୱରୂପିଣୀ। ଭଦ୍ରକାଳୀ ରୂପରେ ମଧ୍ୟ ସେ ପୂଜା ପାଉଛନ୍ତି ଆଜ୍ଞା ଅନେକ। ସେଥିପାଇଁ ତ କୁହାଗଲା ଭୁବନେଶ୍ୱରୀଙ୍କର ମନ୍ତ୍ରରେ ଏଠାରେ ପୂଜା ପାଇଥାନ୍ତି। ଯେହେତୁ ଆଜି ମଧ୍ୟ ସେଇଭଳି ଭାବରେ ଜନ୍ମ ତିଥି ଜନ୍ମ ନକ୍ଷତ୍ର କ'ଣ ତିଥି କଥା ତ ଆମେ କ'ଣ କହିବା ଯୋଗମାୟାଙ୍କର, କିନ୍ତୁ ରାଶି ନକ୍ଷତ୍ର ଅନୁସାରେ ଅପୂର୍ବ ଭାବର ସହିତ ତାଙ୍କର ମଧ୍ୟ ଆଜିର ଦିନରେ ବିଛା ଜ୍ୟେଷ୍ଠ ବିଛା ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ମହାଦେବୀ ସମ୍ପୂର୍ଣ୍ଣ ଭାବରେ ଜନ୍ମଗ୍ରହଣ କରି ତାଙ୍କର କଥା ବା କ'ଣ କହିବା, ତାଙ୍କରି କଥାଟି ସରେ ନାହିଁ ଆଜ୍ଞା। କୁହାଯାଇଛି ତମ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟମ ବିଶ୍ୱସ୍ୟ ବୀଜಂ ପରମାସି ମାୟା ତମ୍ମୋହିତ ତତ୍। ଯେତେବେଳେ ମଧ୍ୟ ତାଙ୍କୁ ଯିଏ ମଧ୍ୟ ଯେଉଁଠି ଡାକିଛି, ସେ ସେତେବେଳେ ମହାଦେବୀ ପହଞ୍ଚି ଯାଆନ୍ତି। ଖାଲି ଡାକିବାର ଅଛି, ନ ଡାକିଲେ ବା କିପରି ଭାବରେ ମହାପ୍ରଭୁ ଜାଣିବେ? କଦାପି ନୁହେଁ। ସେଥିପାଇଁ ମହାଦେବୀଙ୍କର କଥାକୁ ସଦା ସର୍ବଦା ସମସ୍ତେ ଚିନ୍ତା କରନ୍ତି। ମହାଦେବୀଙ୍କର ମା ସୁଭଦ୍ରାଙ୍କର ଯେତେବେଳେ ଆସିଥାଏ, କୁହାଯାଇଛି ଜଗନ୍ନାଥ ମନ୍ଦିରେ ପୂଜା ପାଉଥିବା ସୁଭଦ୍ରା ଦେବୀଙ୍କର କଥା କ'ଣ ନା ବୌମାୟତ ଭଗିନୀ ବୋଲି କୁହାଯାଇଥାଏ। ସୁଭଦ୍ରା ବସୁଦେବଙ୍କର ଔରସରୁ ଜନ୍ମ। ଏକା କଥା ଆଜ୍ଞା ସବୁଠି ବର୍ଣ୍ଣନା କରାଯାଇଛି ଦେବୀଙ୍କର ସୁଭଦ୍ରା ବିଷୟ। ସେଥିପାଇଁ ବେଦ କହେ ନେତି ନେତି ନ ଇତି, ଏଥିରେ ସରେ ନାହିଁ ଆଜ୍ଞା। ଯେତେ ଖୋଜିବେ ସେତେ ପ୍ରାପ୍ତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କୁ ଦେବୀ ସୁଭଦ୍ରାଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ କ'ଣ କରିବାକୁ ପଡ଼ିବ ନା ସମର୍ପିତ ହେଇଯିବାକୁ ପଡ଼ିବ। ତାହେଲେ ଏ ସମସ୍ତ ପ୍ରକାରର କଥାକୁ ଆପଣମାନେ ମଧ୍ୟ ବୁଝିପାରିବେ। ସୁଭଦ୍ରାଙ୍କର ଯେତେ ତତ୍ତ୍ୱ ରହିଛି, ଆଉ କାହାର ଏତେ ତତ୍ତ୍ୱ ମଧ୍ୟ ନଥାଏ। କାରଣ ମଧ୍ୟ ରହିଛି ଆଜ୍ଞା। ଗାଁକୁ ଯିଏ ଆସୁ ବା ଯେଉଁଠି ଯିଏ ଆସୁ, ସେ ପ୍ରଥମେ କାହାକୁ ଖୋଜିଥାଏ? ମାଙ୍କୁ ହିଁ ଖୋଜିଥାଏ ଆଜ୍ଞା। ଶରତ ଋତୁ ତ ଗଲା, ଦୁର୍ଗାଙ୍କର ଆଗମନ ହୋଇଥିଲେ ଶରତ ଋତୁର ପ୍ରଥମ ସ୍ପର୍ଶ, ଦିବ୍ୟ ଦିବାକରର କୋମଳ ବର୍ଷ, ଦିବ୍ୟ ଦିବାକରର ସମ୍ପୂର୍ଣ୍ଣ ଭାବରେ କଥା ଆସିଛି। ସେଥିପାଇଁ ନିଶ୍ଚିତ ଭାବରେ ମହାଦେବୀଙ୍କର ସେଇଭଳି ଭାବର ସହିତ ଚିନ୍ତା କରିବା ଦରକାର। ଯିଏ ଯେଉଁଭଳି ଭାବରେ ଚିନ୍ତା କରିଛି, ସେ ସେଇଭଳି ଭାବରେ ପ୍ରାପ୍ତି ହୋଇଛି। ଆପଣ ତାହେଲେ କିପରି ଭାବରେ ଚିନ୍ତା କରୁଛନ୍ତି, ତା ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା। ଗୋଟିଏ ୟା ପରେ ଚିନ୍ତା କରିବାରେ ଭଲ କଥାଟିଏ ରହିଛି ଆଜ୍ଞା। ଋଷି ଜଣଙ୍କର ତାଙ୍କର ଜଣେ ଶିଷ୍ୟ ଥିଲେ। କହିଲେ, ଆପଣଙ୍କର ତ ବିଦ୍ୟା ଅଧ୍ୟୟନ ସରିଗଲା, ଆପଣ ଏଥର ଘରକୁ ଯାଆନ୍ତୁ। ନା, ମୁଁ ବିଦ୍ୟା ଅଧ୍ୟୟନ ସିନା କରିଦେଲି, ଘରକୁ ଗଲେ ଅନେକ ପ୍ରକାରର ମୋତେ କଷଣ ସହିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ମଧ୍ୟ କିଛି ପ୍ରକାରର କାର୍ଯ୍ୟ ନିଶ୍ଚିତ ଭାବରେ ମୁଁ କରିପାରିବି। ଏ ଭାବନା କରି ଦେଖନ୍ତୁ, ଇଚ୍ଛା ଶକ୍ତି ଆଗରେ ସବୁକିଛି ହୋଇଯାଇଥାଏ। ମହାଦେବୀଙ୍କୁ ଚିନ୍ତା କଲେ, ମହାଦେବୀ ତାଙ୍କର ଉପାୟ ବତେଇ ଦେଲେ। ଏଭଳି ଭାବରେ ଉପାୟ ଯେ କି କେହି ମଧ୍ୟ ପାଇନାହାନ୍ତି, ସେଭଳି ଭାବର କଥା। ଏ କଥାଟିକୁ ସମ୍ପୂର୍ଣ୍ଣ ତ ସମସ୍ତେ ଶୁଣିବା ପାଇଁ ଇଚ୍ଛା ହୁଏ। ଏ କଥାଟିକୁ ଏପରି ଭାବରେ ଉପନିଷେଧର କଥାଟି ଆଜ୍ଞା, ଭଗବତୀ ଦେବୀ ଯାହାଙ୍କର ଉପରେ କୃପା କରନ୍ତି, ସବୁ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯାଏ। ଏହାର ପ୍ରମାଣ କିଏ ନା ସ୍ୱୟଂ ହେଉଛନ୍ତି କାଳିଦାସ। ଦେବୀଙ୍କୁ ଚିନ୍ତା କରି କରି ସେ ଆଜ୍ଞା ତାଙ୍କର ନାମ କାଳିଦାସ କ'ଣ ପାଇଁ ହେଲା, ତାର ରହସ୍ୟ ଅଛି ଆଜ୍ଞା। ତାଙ୍କର ନାମ କାଳିଦାସ କ'ଣ ପାଇଁ ହେଲା? ଆଉ କିଛି ନା ହେଇପାରିଥାନ୍ତା। ଯେହେତୁ ତାଙ୍କର ମାତା ପିତା ଜନ୍ମ କରିସାରିଲା ପରେ କାଳୀ ମନ୍ଦିରରେ ଛାଡ଼ି ଦେଇଥିଲେ, କାଳୀ ମନ୍ଦିରର ପୂଜକ ତାଙ୍କୁ ପାଇ ସୁନ୍ଦର ଚେହେରା, ତାକୁ ନେଇକି ସାଙ୍ଗରେ ରଖିଲେ। ରଖି ସାରିଲା ପରେ ତାଙ୍କର ମନ ଆଜ୍ଞା କୋଉଠି ନଥିଲା। ମନ କେବଳ ମାଙ୍କର ପାଖରେ ପୂଜା କରିବା, ଏଇଭଳି ଭାବନା କରି କରି ପାଠ ସାଠ କିଛି ହେଲା ନାହିଁ। ଅଳ୍ପ ଦିନରେ ସିଏ ଆଉ ପାଠ ଛାଡ଼ିଦେଲେ, ମୂର୍ଖ ହୋଇଗଲେ। କିନ୍ତୁ ପ୍ରତ୍ୟେକ ଦିନ କାଳୀ ମାଙ୍କର ସେବା କରିବେ ଏ ଭାବନା କରି ସେ କ'ଣ କରନ୍ତି ନା କାଳୀ ମାଙ୍କୁ ସେବା କରନ୍ତି। ଏଇଭଳି ଭାବର ସହିତ ଯେଉଁ ଘଟଣା ତ ଘଟିଛି ଆପଣମାନେ ଜାଣିଛନ୍ତି। ରାଜକୁମାରର ବିବାହ, ରାଜକୁମାରୀର ବିବାହ ପାଇଁ ଖୋଜା ଚାଲିଥିଲା। ସେତେବେଳେ ବହୁ ବିଦ୍ୱାନ ମାନେ ସେ ରାଜା ରାଣୀ ଯେଉଁ ରାଜକୁମାରଙ୍କର କୁମାରୀଙ୍କର ଠାରୁ ହାରିକି ପରାସ୍ତ ହୋଇ ପଳେଇ ଆସୁଥିଲେ। କିଛି ଖଳ ପ୍ରକୃତିର ଥାନ୍ତି, ଆମେ ହାରିଗଲେ ତ ଯେପରି ଭାବରେ ସିଏ ମଧ୍ୟ ହାରିଯାଉ। ସେଥିପାଇଁ ସେ କ'ଣ କଲେ, କାଳିଦାସଙ୍କୁ ଦେଖିଲେ ଗୋଟିଏ ଗଛ ଉପରେ ବସିକି, ଡାଳ ଉପରେ ଯେଉଁ ବସିଛି ସେଇ ଡାଳର ହାଣିକି ସମ୍ପୂର୍ଣ୍ଣ ଭାବରେ ଯେଉଁଠି ବସିଛି ତାର ଯେଉଁ ବାଟେ ହାଣିବା କଥା ସେଠିକି ନ ହାଣି ତାପରେ ଯେପରି ଭାବରେ ନିଜେ ପଡ଼ିବେ ଡାଳଟି ପଡ଼ିଯିବ, ଏଇ ଭାବନା କରୁଛନ୍ତି। ଏତେ ବାଟ ଗଛକୁ ଚଢ଼ିକି ଆସିଲି, ଫେରେ ଓହ୍ଲେଇବି? ନାଇଁ ନାଇଁ, ମୋ ଦ୍ୱାରା ହେବନି, ଏଇ ଗଛ ଡାଳ ପଡ଼ିବ ତା ସହିତ ପଡ଼ିବ। ଯେତେବେଳେ ପଣ୍ଡିତମାନେ ଦେଖିଲେ ଯେ ଏଭଳି ଭାବରେ କଥା, କହିଲେ ୟା ଭଳି ଆଉ ମୂର୍ଖ କେହି ନାହାନ୍ତି, ଏକୁ ନେଇଯିବା, ସେ କେତେ ସମ୍ପୂର୍ଣ୍ଣ ଭାବରେ କହୁଛି କେଉଁ କଥା ଶୁଣିବା। ଏହା ହିଁ କହିଲେ। କାଳିଦାସକୁ ବିଭିନ୍ନ ପ୍ରକାରର ତିଳକ କରିଦେଲେ, ବଢ଼ିଆ ଭାବରେ ସଜେଇ ଦେଲେ, ପଣ୍ଡିତ ହିସାବରେ ସଜେଇ ଦେଲେ, ସଭାରେ ନେଇ ଉପସ୍ଥାପନା କଲେ। ସଭାରେ କହିଲେ ଯେ ଇଏ ପାଟି ଫିଟିବନି, ୟାର ବ୍ରତ ରହିଛି। ହଉ, ବ୍ରତ ରହିଲା, ସେଭଳି ଭାବରେ ଶାସ୍ତ୍ରାର୍ଥ ହେଲା। ଶାସ୍ତ୍ରାର୍ଥରେ କନ୍ୟା ଜଣକ ଦେଖାଉଛନ୍ତି ଗୋଟିଏ, ୟା ମାନେ କ'ଣ? କାଳିଦାସ ଦେଖିଲେ ଦିଟା। କାଳିଦାସ ଭାବିଲେ ଯେ ମତେ ସିଏ ବୋଧେ କହୁଛି ଗୋଟେ ଆଖି ଫୁଟେଇ ଦବ, ସେ ଯଦି ଗୋଟେ ଆଖି ଫୁଟେଇ ଦେବ ମୁଁ ତାହେଲେ ଦିଟା ଆଖିକି ଫୁଟେଇ ଦେବି। କିନ୍ତୁ ପ୍ରଶ୍ନକର୍ତ୍ତା ଯେହେତୁ ଜ୍ଞାନୀ, ସେଥିପାଇଁ ସେ ପଚାରିଲେ ଏକ ବ୍ରହ୍ମ। ସେତେବେଳେ କାଳିଦାସ ମଧ୍ୟ କହିଲେ ଦ୍ୱିତୀୟ, ଅର୍ଥାତ୍ ଦ୍ୱିତୀୟ ନାସ୍ତି। ତାପରେ ଏଭଳି ଭାବରେ ପ୍ରଶ୍ନ ମଧ୍ୟ ପଚାରି ଚାଲିଛନ୍ତି, ଆଉ ପ୍ରଶ୍ନର ଉତ୍ତର ମଧ୍ୟ ସେଭଳି ଭାବରେ ପ୍ରାପ୍ତି ହେଇଛନ୍ତି। କହିଲେ ଯେ ଏଇଭଳିଆ ଦେଖେଇଲେ, କହିଲେ ଚାପୁଡ଼ା ବୋଧେ ମାରିବ। ପ୍ରଶ୍ନକର୍ତ୍ତାଙ୍କର ଉଦ୍ଦେଶ୍ୟ ସେଇଆ ନୁହଁ, କିନ୍ତୁ କାଳିଦାସ ଭାବୁଛନ୍ତି ହାତ ଦେଖାଉଛି ପାଞ୍ଚଟା ଆଙ୍ଗୁଠି ମାନେ ଚାପୁଡ଼ା ଦବ, ଆଉ ସେ ଯଦି ଚାପୁଡ଼େ ଦବ ମୁଁ ତାହେଲେ ମୁଠେ ଦେବି, ମୁଁ ମଧ୍ୟ ଗୋଟିଏ ମୁଥାଟେ ଦେବି, ମୁଁ ମଧ୍ୟ ଛାଡ଼ିବିନି। ୟାର ଅର୍ଥ ସେଇଆ ନୁହଁ ଆଜ୍ଞା। ସେ କହୁଛନ୍ତି ପଞ୍ଚଭୂତ। ସେତେବେଳେ କହିଲେ ପଞ୍ଚଭୂତ ଏକାଠି ହେଲେ ଗୋଟିଏ ଶରୀର ଗଠନ ହୁଏ। ଏ ପ୍ରଶ୍ନର ସମାଧାନ ପ୍ରାପ୍ତି ହେଇଗଲା। ସେଭଳି ଭାବର ସହିତ ତାଙ୍କୁ ମଧ୍ୟ ସେ ବିବାହ କଲେ। ବିବାହ କରିସାରିଲା ପରେ ଯେତେବେଳେ ଜାଣିଲେ କାଳିଦାସ ହେଉଛନ୍ତି ମହାମୂର୍ଖ, ସେତେବେଳେ ତାଙ୍କୁ ଧିକ୍କାର କରି କହିଛନ୍ତି। ଧିକ୍କାର କରି କହିସାରିଲା ପରେ ପରେ କାଳିଦାସ ଆଜ୍ଞା କେଉଁଠି କିଛି ଶୁଣିଦେଲେ, କିଏ କହିଦେଲେ, ସେ ଆଉ କାହା ପାଖକୁ ଯାଆନ୍ତିନି, ମହାଦେବୀଙ୍କର ପାଖକୁ ପହଞ୍ଚି ଯାଆନ୍ତି, ସେଠାରେ କାନ୍ଦନ୍ତି, ସେଠାରେ ଯାହା କରିବା କଥା କୁହନ୍ତି। ଆଜ୍ଞା ସତ କଥା ଆଜ୍ଞା, କାହା କତିକି ଯିବା ଦରକାର ନାହିଁ, କାହାକୁ କହିବା ଦରକାର ନାହିଁ। କହିବାର ଅଛି ତ ଯଦି ମା ପାଖରେ କୁହ, ଯଦି କହିବାର ଅଛି ତାହେଲେ ପ୍ରଭୁଙ୍କର ପାଖରେ କୁହ, ସେ ହିଁ ଶୁଣିବେ ଆଜ୍ଞା, ଆଉ କେହି ଶୁଣିବେନି। ସେଇଆ ହିଁ କରନ୍ତି। ମାଙ୍କର ପାଖରେ ଯାଇ କହିଲେ, ମା ମୁଁ ଆଜି ଏ ଜୀବନକୁ ହାରିଦେବି, ଜୀବନକୁ ହାରିଦେବି, ଜୀବନକୁ ହାରିଦେଇ ବାରମ୍ବାର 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 ଯେତେବେଳେ ପ୍ରଚେଷ୍ଟା କରିଛନ୍ତି, ସେତେବେଳେ ଆଜ୍ଞା ଏ କଥାଟିକୁ ମର୍ମାର୍ଥରେ ବୁଝନ୍ତୁ। କେହି କେହି ଆମକୁ ମଧ୍ୟ ବାଟ ଏପରି ଭାବରେ ଦେଖିଦେଇ ନାକ ସିଧା କାଳିଦାସ ଗଲେ, ଗୋଟିଏ ନଈଟେ ପଡ଼ିଲେ, ସେ ଡେଇଁ ପଡ଼ିଲେ, ତାଙ୍କୁ ସରସ୍ୱତୀ ମାତା ପ୍ରକଟ ହେଇ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କଲେ। ନାଇଁ ନାଇଁ ଆଜ୍ଞା, କଦାପି ନୁହଁ। ଆପଣ ଭଲ ଭାବରେ ତାପରେ ମର୍ମକୁ ବୁଝନ୍ତୁ।
କାଳିଦାସଙ୍କର କଥାଟିକୁ ହେଲା ଏଭଳି ଭାବରେ କାଳୀଙ୍କର ପାଖରୁ ସେ ହିଁ ସମସ୍ତ ପ୍ରକାରର ବିଦ୍ୟାକୁ ଶିକ୍ଷା କଲେ। କାଳିଦାସଙ୍କର ସମ୍ପୂର୍ଣ୍ଣ ଭାବରେ କାଳୀଙ୍କର ଠାରୁ ଆଶୀର୍ବାଦ ପ୍ରାପ୍ତି ହୋଇଥିଲେ ବୋଲି ପ୍ରମାଣିକ ଭାବରେ ମଧ୍ୟ ଲିଖିତ ଭାବରେ ମିଳିଥାଏ। ସେଥିପାଇଁ ତ ବର୍ଣ୍ଣନା ଯେତେବେଳେ ଆସିଥାଏ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତାଙ୍କର ବର୍ଣ୍ଣନା ଯେତେବେଳେ କରିଛନ୍ତି, ସେଇଭଳି ଭାବରେ ତାଙ୍କୁ ଯେଉଁଭଳି ଭାବରେ ଦେଖାଗଲା, ସ୍ତନ ଯୋଗ ଶୋଭିତ ମୁକୁତାର ହାରେ, ଏ କେବଳ କାହାର ବର୍ଣ୍ଣନା କରିପାରିବେ? ମହାକାଳୀଙ୍କର। କିନ୍ତୁ ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ସରସ୍ୱତୀଙ୍କର ରୂପ ଯେତେବେଳେ ମହାଦେବୀ ଧାରଣ କରିକି ଆସନ୍ତି, ସେତେବେଳେ ନିର୍ମଳ ରୂପ, ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ଏଭଳି ଭାବରେ ଯେଉଁ ବର୍ଣ୍ଣନା କରିଛନ୍ତି ମୁଣ୍ଡ ଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ, ସେଠାରେ ମଧ୍ୟ ଅନେକ କଥା ରହିଛି, ଅନେକ ରହସ୍ୟ ଅଛି। ସେଥିପାଇଁ ମାଙ୍କର ମା ଚାହିଁଲେ ଆଜ୍ଞା ସେ ସାଧାରଣ ମୂର୍ଖଟିଏ ମଧ୍ୟ ବିଶାଳ କାୟ ପଣ୍ଡିତ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ନଗରେଶୁ ଦିଲ୍ଲୀ, ନଗର ଭିତରେ ଦିଲ୍ଲୀ ଶ୍ରେଷ୍ଠ ବୋଲି କୁହାଯାଇଛି। ପରିବା ଭିତରେ ଆଳୁ ଶ୍ରେଷ୍ଠ, କବିଙ୍କର ଭିତରେ କାଳିଦାସ ଶ୍ରେଷ୍ଠ। ସେ ମାଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ରହିଲେ ସବୁ କିଛି ହୋଇଯାଇଥାଏ। ତାଙ୍କୁ ଖାଲି ଚିନ୍ତା କରିବା ଦରକାର। ସେଥିପାଇଁ ମାଙ୍କୁ କଦାପି ଭୁଲ ନାହିଁ। ସବୁ କିଛି ଭୁଲିଯିବ, କିନ୍ତୁ ମା ବାପାଙ୍କୁ କଦାପି ଭୁଲିବେ ନାହିଁ। କଥାରେ ଅଛି, ମମତାର ଫୁଲ ଯଦି କାହାକୁ କୁହାଯାଇଥାଏ, ସେ ହେଉଛନ୍ତି ମା। ମା ନାମ ହେଉଛି ମମତାର ଫୁଲ। ସେଥିପାଇଁ ସବୁ କିଛି ଭୁଲି ଯାଆନ୍ତୁ। ଦେବୀ ସୁଭଦ୍ରା ହେଉଛନ୍ତି ମାତୃତତ୍ଵର କଥା। ଏଇ ମାତୃତତ୍ଵକୁ ଯିଏ ବୁଝି ଯାଇଛି, ସେ ସବୁ କିଛି ମଧ୍ୟ ବୁଝି ଯାଇଛି। ସେଥିପାଇଁ ମାଙ୍କର ନାମକୁ ସଦା ସର୍ବଦା ଆମେ ମଧ୍ୟ ଧରିଥାନ୍ତି। ଟିକିଏ ମଧ୍ୟ ପଡ଼ିଗଲେ, ଟିକିଏ ମଧ୍ୟ ଝିଣ୍ଟି ପଡ଼ିଲେ, କିପରି ଭାବରେ ଆଘାତ ହେଇଗଲେ, ଆମେ କାହାଙ୍କୁ ଚିନ୍ତା କରୁଛନ୍ତି? ସେ ମାଙ୍କୁ ଆଜ୍ଞା। କାହାକୁ କେହି ମଧ୍ୟ ଆସିବେ, ମା ଯେତେ ଶୀଘ୍ର ଆସିବେ, କେହି ଆସନ୍ତିନି ସେତେ ଶୀଘ୍ର। ସେଥିପାଇଁ ମାଙ୍କର ସଦାସର୍ବଦା ଆପଣମାନେ ମଧ୍ୟ ଭଜିବା ଦରକାର, ଜାଣିବା ଦରକାର, ମହାପ୍ରଭୁଙ୍କର ସେ ମାଙ୍କର ତତ୍ତ୍ୱକୁ ବୁଝିବା ଦରକାର। ଯାହା ଆଜି ଯେହେତୁ ସ୍ୱ ନକ୍ଷତ୍ର ରହିଛି ଦେବୀ ସୁଭଦ୍ରାଙ୍କର, ସେଥିପାଇଁ ମାଙ୍କର ମଧ୍ୟ କ'ଣ ରହିବ? ଅପୂର୍ବତା ମଧ୍ୟ ରହିବ। କେତେବେଳେ ତ ସେ ସିଂହବାହିନୀ, କେତେବେଳେ ମହିଷାମର୍ଦିନୀ, କେତେବେଳେ ଯୋଗମାୟା ରୂପରେ ବିରାଜମାନ କରିଛନ୍ତି ଆଜ୍ଞା, ବିରାଜମାନ କରିଛନ୍ତି। ଆଉ ସେଇଭଳି ଭାବର ତତ୍ତ୍ୱର କଥା ମଧ୍ୟ ଶ୍ରବଣ କରୁଛନ୍ତି। କୁହାଯାଇଛି ଯେ ମାଙ୍କର ତତ୍ତ୍ୱକୁ ଯିଏ ବୁଝି ଯାଇଛି, ଆଉ କିଛି ବୁଝିବା ପାଇଁ ତାର କିଛି ଦରକାର ନାହିଁ। ଆପଣ ମାଙ୍କୁ ବୁଝିଯାଆନ୍ତୁ, ବାପାଙ୍କୁ ମଧ୍ୟ ବୁଝିଯିବେ। କାହିଁକିନା ବାପା ହେଉଛନ୍ତି ଆଉ ତାଠାରୁ ଆହୁରି ମଧ୍ୟ ସରଳତାର କଥା ଆସିଛି ଆଜ୍ଞା। ସେଥିପାଇଁ ମାଙ୍କର ନାମକୁ ସଦାସର୍ବଦା ଜପ କରିବା ଦରକାର। ଆଉ ମାଙ୍କର ସେ ରୂପ ଲାବଣ୍ୟକୁ ଯିଏ ଥରେ ସମ୍ପୂର୍ଣ୍ଣ ଭାବରେ ଦେଖିଦେଇଛି, ସେ ପ୍ରତ୍ୟେକ ଦିନ ଦେଖିବା ପାଇଁ ଇଚ୍ଛା ହେବ। କୁହାଯାଇଛି ଯେ ଶରଦର ଋତୁର ଆଗମନରେ ମାଙ୍କର ସିନା ଆଗମନ, କିନ୍ତୁ ସମସ୍ତଙ୍କର ପାଇଁ ଆଜ୍ଞା ମା ହେଉଛନ୍ତି ଆମ ଦୁନିଆରେ ସଦା ସର୍ବଦା ଅଛନ୍ତି। ଦୁନିଆରେ ଆମ ଦୋଷ ରଖିବାକୁ ହଜାରେ ଲୋକ ମିଳିବେ ଆଜ୍ଞା, ଦୋଷ ଦେଖିବା ପାଇଁ। ଦୁନିଆରେ ଆମ ଦୋଷ ଦେଖିବାକୁ ହଜାରେ ଲୋକ ମିଳିବେ, ନିଶ୍ଚିତ ଭାବରେ ହଜାରେ ଲୋକ ମିଳିବେ, କିନ୍ତୁ ହଜାରେ ଦୋଷର କ୍ଷମା ଦେବାକୁ କେବଳ ଦୁଇ ଜଣ ଅଛନ୍ତି, ଜଣେ ମା ଆଉ ଜଣେ ବାପା। ହଜାରେ ହଜାରେ ହଜାର ହଜାର ସଂଖ୍ୟକ ଯଦି ଆମେ କିଛି କରିଥିବା ନା, ତାକୁ ସମସ୍ତ ପ୍ରକାର କ୍ଷମା କରିଦିଅନ୍ତି। ମା ତ ମମତା ମାର ନାହିଁ କଳନା, ତୋ ପ୍ରେମରେ ନଥାଏ କେବେ ଛଳନା। ତୋ ରାଗ ରୁଷା କିଛି ଜାଣିପାରେ ନା, ସ୍ନେହ ବିନା ଅନ୍ୟ ଜାଣୁଛୁ କି ନା କହନା। 10 ମାସ 10 ଦିନର ପ୍ରହର, ନାହିଁ କେତେ ଦିନ ନ ରଖି ଆହାର। 10 ଦିନ 10 ମାସ ଆଜ୍ଞା ପ୍ରହରା ଭଳି ଆମକୁ ଏଇ ଭିତରେ ରଖି ଆଜ୍ଞା ଜଗିଥାନ୍ତି। ଆଉ କ'ଣ କେତେ ଦିନ ଖାଇ ନ ଖାଇକି ମଧ୍ୟ ଆମକୁ ସିଏ ଖୁଆଇଥାନ୍ତି ଆଜ୍ଞା। ନାହିଁ କେତେ ଦିନ ନ ରହି ଆହାର, ଆହାର ନଥିଲେ ମଧ୍ୟ ସେ ନିଜେ ନ ଖାଇକି ଆମକୁ ଦିଅନ୍ତି ଆଜ୍ଞା। ଦେଖିଛୁ ମତେ ଏ ସୁନା ସଂସାର, ଦେଖାଇଛୁ ମତେ ଏ ସୁନା ସଂସାର। ସଂସାରକୁ ମା ବାପା ହିଁ ଆମକୁ ଆଣିଛନ୍ତି ଆଜ୍ଞା। ହତଭାଗା ମୁହିଁ ତୋତେ ଚାହେଁ ନାହିଁ। ଏବେକାର ଆଜ୍ଞା ହତଭାଗାଟି ଆଜ୍ଞା ଚାହେଁ ନାହିଁ ମା ବାପାଙ୍କୁ। ହାତ ଧରେ ଯେବେ ଆଉ କାହାର, ହାତ ଯେତେବେଳେ ଧରିଦିଏ ଆଉ କାହାର, ସେତେବେଳେ ମା ବାପାଙ୍କୁ ଭୁଲିଯାଏ। ସେତେବେଳେ ସୁଭଦ୍ରା ଦେବୀ ଆଜ୍ଞା ତାଙ୍କ ଉପରେ କୋପ କରନ୍ତି ଆଜ୍ଞା। ସେଥିପାଇଁ ମା ଶବ୍ଦର ଅର୍ଥ, ମ ଅର୍ଥ ହେଉଛି ମମତା ମିଳିଥାଏ, ଆ ଆଶ୍ରୟ ମିଳିଥାଏ। ମା ମୋର ଅର୍ଥ ହେଉଛି ମଧୁର ଥାଏ, ଆର ଆଶୀର୍ବାଦ ମିଳିଥାଏ। ମା ଆଉ ଆର ଆମ ହେଉଛି ମା ଆଉ ଆମ ପାଖରେ ଥିଲେ ସବୁ ଥାଏ ଆଜ୍ଞା। ମାଙ୍କୁ ଭକ୍ତି କର, ସମ୍ମାନ ମଧ୍ୟ କର। ଦେବୀ ସୁଭଦ୍ରାଙ୍କୁ ସେଇଭଳି ଭାବର ସହିତ ଏଠାରେ ବିରାଜମାନ କରିଛନ୍ତି। ଆମ ସମସ୍ତଙ୍କର ସେ ହେଉଛନ୍ତି ମା ବାପା, ମା ରୂପରେ ବିରାଜମାନ କରିଛନ୍ତି ଆଜ୍ଞା। ସେଥିପାଇଁ ସଦା ସର୍ବଦା ଆପଣମାନେ ମଧ୍ୟ ସେଇଭଳି ଭାବନା କରିବା ଦରକାର। ଦେବୀ ସୁଭଦ୍ରା ହେଉଛନ୍ତି କିଏ? ଦେବୀ ସୁଭଦ୍ରା ହେଉଛନ୍ତି ମାଙ୍କର ତତ୍ତ୍ୱ। ସେଥିପାଇଁ ତ ମା ନାମରେ ଯେତେ ସନ୍ତୁଷ୍ଟି ଅଛି ଆଉ କାହା ଦେହରେ ନାହିଁ, ଆଉ କୋଉ ଡାକରେ ନାହିଁ। ସେଥିପାଇଁ ମା ଦେବୀ ମାଙ୍କର ନାମ ସେଠାରେ ଲାଗିଛି। ମୁକତି ଲଭିଥାଏ ମାଙ୍କର ଡାକରେ, ଆଉ କୌଣସି ଭାବରେ ଡାକରେ ନଥାଏ ଆଜ୍ଞା, ମୁକ୍ତି ନଥାଏ। ଅନେକ କଥା ପ୍ରାପ୍ତି ହେବ, କିନ୍ତୁ ମୁକ୍ତି ତ ମହାପ୍ରଭୁ ମହାଦେବୀ ହିଁ ପ୍ରଦାନ କରିବେ। ସେ ମାଙ୍କର ଡାକରେ ହିଁ ଅଛି ସବୁ। ସେଥିପାଇଁ ସଦା ସର୍ବଦା এই ଭାବନା କରିବା ଦରକାର, ଆମେ ଯେଉଁଠି ଥିଲେ ମଧ୍ୟ ଆମ ପାଖରେ ଆମର ମା ମଧ୍ୟ ଅଛନ୍ତି। ଦେବୀ ସୁଭଦ୍ରାଙ୍କର ରୂପରେ ସେ ଯେହେତୁ ସବୁଠି ବିରାଜମାନ, ନିଶ୍ଚିତ ଭାବରେ ଆମ ପାଖରେ ମଧ୍ୟ ଅଛନ୍ତି। ଭକ୍ତଟିଏ ବା ଭକ୍ତଟିଏର ଭାବନା ରହିଥାଏ ମାଙ୍କର ପାଇଁ ଦୁଇ ପଦଟିଏ କହିଥାଏ, ଏନ୍ତୁଡ଼ି ଶାଳରୁ ତ ମା ମତେ ଉଦ୍ଧାର କଲ, ତା ସହିତ ଜୀବନ ଯାକ ମତେ ରଖିଲ। ମୁଁ ମା ବୋଲି କୁହାଯାଇଥାଏ। ମୁଁ ମା ପତିତ ବା ପତିତ ବାଣୀର ପଣତ କାନିର ପାଗ ସ୍ୱର୍ଗ ଶୀତଳତା ଦେଇ ପତିତ ପାବ, ଯେଉଁ ଯେପରି ଭାବରେ ପତିତ ପାବନ ବାନା ମହାପ୍ରଭୁ ଉଡ଼େଇଛନ୍ତି, ସେଭଳି ଭାବରେ ମା କ'ଣ କରନ୍ତି ନା ପଣତ କାନିର ପାଗ ସୁଖ, ପାଗ ସୁଖକୁ ସିଏ ପ୍ରଦାନ କରନ୍ତି। ନିଜକୁ ବାଦଲ ଉପରେ ଯେପରି ଭାବରେ ଖରା ଆଜ୍ଞା, ବାଦଲ ଉପରେ ଖରା ଥିବ, କିନ୍ତୁ ବାଦଲ ତଳେ ଯେ ଥାନ୍ତି ସେ ଛାଇ ଥାନ୍ତି ଆଜ୍ଞା। ସେଭଳି ଭାବରେ ଆଜ୍ଞା ମା କ'ଣ କରେ, ଯଦି ପୁଅଟିଏ ଯାଉଥିବ, ଝିଅଟିଏ ଯାଉଥିବ ସାଙ୍ଗରେ, ତା ପଣତ କାନି ତାଠାରୁ କାଢ଼ି ଦେଇ ତାର ମୁଣ୍ଡରେ ପକେଇ ଦିଏ ଆଜ୍ଞା। ବର୍ଷା ହେଉଥିଲେ ଛତା ନେଇକି ଯା, ସେ ହିଁ କହିଥାଏ ଆଜ୍ଞା। ଇଏ ହେଉଛି ମାର ମମତା। ମାର ମମତା କରେ କଣ୍ଟାକୁ ବି ଫୁଲ, କଥାରେ ଅଛି। କଣ୍ଟାଟିଏ ମଧ୍ୟ ଥିଲେ ମାର ମମତା କରେ କଣ୍ଟାକୁ ବି ଫୁଲ। ତାଙ୍କର ସୁଝି ପାରନ୍ତିନି କେହି ଆଜ୍ଞା, ତାଙ୍କର ମମତାର ମୂଲକୁ କେହି ସୁଝି ପାରନ୍ତି ନାହିଁ। ସେଥିପାଇଁ ମାଙ୍କୁ କଦାପି ମଧ୍ୟ, ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଦେବୀ ସୁଭଦ୍ରା ତ ଏଠାରେ ବିରାଜମାନ କରିଛନ୍ତି, ସେବା ପୂଜା ତାଙ୍କର ଏଇଭଳି ଭାବରେ ଚାଲିଛି। ସେ ସେବା ପୂଜା ରତ୍ନ ସିଂହାସନ ଉପରେ ବିରାଜମାନ କରି ଏଠାରେ ମହାପ୍ରଭୁ ମଧ୍ୟ କହୁଛନ୍ତି, ଯଦି ଶକ୍ତିକେ ପାଇଗଲ ତାହେଲେ ଆପଣ ଭକ୍ତି ମଧ୍ୟ ପ୍ରାପ୍ତି ହେଇଯିବ। ଯଦି ଶକ୍ତି ନାହିଁ ଆପଣ ଭକ୍ତି କୋଉଠୁ ପାଇବେ? କଦାପି କିଏ ପାଇଲାଣି ନା ପାଇପାରିବ? କଦାପି ମଧ୍ୟ ପାଇପାରିବେ ନାହିଁ। ଆଗେ ଶକ୍ତି ପାଇଲେ ଭକ୍ତି ନିଶ୍ଚିତ ଭାବ। ଦେଖ, ଶକ୍ତି ଅଛି ବୋଲି କୀର୍ତ୍ତନ କରୁଛନ୍ତି ଆଜ୍ଞା। ଯଦି ଶକ୍ତି ନଥାନ୍ତା କୀର୍ତ୍ତନ କୋଉଠି କରିଥାନ୍ତେ ଆଜ୍ଞା? କୀର୍ତ୍ତନ କରିବା ପାଇଁ ଶକ୍ତି ଦରକାର। ସେ ଶକ୍ତି ହେଉଛନ୍ତି ମା ଆଜ୍ଞା। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ସେଥିପାଇଁ ମହାଦେବୀ ହେଉଛନ୍ତି ଶକ୍ତିଙ୍କର ସ୍ୱରୂପ। ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ଶ୍ରିୟ ସମସ୍ତା ସକଲା ଜଗସ୍ତୁ ତ୍ୱେକୟା ପୂରିତମମ୍ବଲେ ତତ୍ କାତେ ସ୍ତୁତିସ୍ତବ୍ୟ ପରାପରୋକ୍ତେ। ଦେବୀଙ୍କର ଏ କଥାରେ ଏକାଦଶ ଅଧ୍ୟାୟରେ କୁହାଯାଇଛି, ମହାଦେବୀ ସମ୍ପୂର୍ଣ୍ଣ ଭାବରେ ବିଦ୍ୟା ସମସ୍ତାସ୍ତବ ଦେବୀ ବେଦ, ସମସ୍ତ ବିଦ୍ୟା ହେଉଛନ୍ତି ମହାଦେବୀ ନିଜେ। ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦ ଶ୍ରିୟ ସମସ୍ତା ସକଲା ଜଗସ୍ତୁ, ଯେତେ ନାରୀ ଦେଖୁଛନ୍ତି ଏ ସମସ୍ତ ପ୍ରକାରର ମହାଦେବୀ ହେଉଛନ୍ତି। ସେଥିପାଇଁ ମହାଦେବୀଙ୍କର କଥାକୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି। ଆଜି ଯେହେତୁ ସ୍ୱ ନକ୍ଷତ୍ର ରହିଛି, ଅର୍ଥାତ୍ ନକ୍ଷତ୍ର ବନ୍ଦାପନା, ସେଭଳି ଭାବରେ ମଧ୍ୟ ନକ୍ଷତ୍ର ବନ୍ଦାପନା ହେବ। ଆମେ ମଧ୍ୟ ଯେତେବେଳେ ଦର୍ଶନ କରୁଛନ୍ତି, ମନ ଭିତରେ କୌଣସି ନା କୌଣସି କିଛି ନା କିଛି ରହୁଛି ମନ ଭିତରେ, ସେତେବେଳେ ଦେବୀ ସୁଭଦ୍ରାଙ୍କୁ ଡାକି ଆପଣ କୁହନ୍ତୁ ନିଶ୍ଚିତ ଭାବରେ ମନ ଭିତରେ ସେ ଦେବୀ ସୁଭଦ୍ରା ସବୁ କିଛି ଜାଣିପାରିବା ଆଉ ଠିକ୍ ମଧ୍ୟ କରିଦିଅନ୍ତି ଦେବୀ ସୁଭଦ୍ରା ଆଜ୍ଞା। ସେଭଳି ଭାବରେ ଆସନ୍ତୁ, ସେ ଦେବୀଙ୍କୁ ସ୍ମରଣ କରି, ଜଗନ୍ନାଥଙ୍କୁ ସ୍ମରଣ କରି, ଆମେ ଜଗନ୍ନାଥଙ୍କର ନାମକୁ ଭଜନ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖି ଆଗକୁ ଆଗକୁ ମଧ୍ୟ ଯାହା ନିର୍ଦ୍ଦେଶ ଆସିବ ନିଶ୍ଚିତ ଭାବରେ ବଢ଼ିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।